7 ଫେମସ୍ ବଲିଉଡ ଷ୍ଟାରଙ୍କୁ ଭାରତରେ ଭୋଟ ଦେବା ମନା, ଏମାନଙ୍କ ପାଖେ ନାହିଁ ଭାରତୀୟ ନାଗରିକତା। ଲିଷ୍ଟରେ ଯେଉଁ ନାମ ସବୁ ଅଛି ଜାଣିଲେ ଚମକିଯିବେ। ବଲିଉଡ ଷ୍ଟାର ମାନଙ୍କ ଲୋକପ୍ରିୟତା ଖୁବ୍ ବେଶୀ, ସେମାନଙ୍କୁ ନେଇ ଲୋକଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚା ଚାଲେ। ହେଲେ ଆପଣ ଜାଣିଛନ୍ତି କି କିଛି ଫେମସ୍ ବଲିଉଡ ଷ୍ଟାରଙ୍କୁ ଭାରତରେ ଭୋଟ ଦେବା ମନା, ଅର୍ଥାତ୍ ଏହି ଷ୍ଟାରମାନଙ୍କ ପାଖେ ଭାରତୀୟ ନାଗରିକତା ନାହିଁ। ଏଭଳି 7 ଜଣ ବଲିଉଡ କଳାକାରଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯେଉଁମାନଙ୍କୁ ଭାରତରେ ଭୋଟ ଦେବାର ଅଧିକାର ନାହିଁ। ପ୍ରଥମରେ ଆସେ ବଲିଉଡର ଖିଲାଡ଼ି ଅକ୍ଷୟ କୁମାରଙ୍କ ନାଁ। 30 ବର୍ଷରୁ ଅଧିକ ସମୟ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି ଅକ୍ଷୟ କୁମାର। 1991ରେ ଫିଲ୍ମ ସୌଗନ୍ଧ ଜରିଆରେ ସେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଭାରତରେ ତାଙ୍କ ଲୋକପ୍ରିୟତା ଖୁବ୍ ବେଶୀ। ହେଲେ ଅକ୍ଷୟଙ୍କ ନାଗରିକତାକୁ ନେଇ ଅନେକ ବାଦବିବାଦ ଦେଖାଦିଏ, କାହିଁକି ନା ଅକ୍ଷୟ କୁମାରଙ୍କ ପାଖେ କାନାଡାର ନାଗରିକତା ରହିଥିଲା। କାନାଡା ୟୁନିଭର୍ସିଟି ଅଫ୍ ୱିଣ୍ଡସର ତରଫରୁ ତାଙ୍କୁ ଡାକ୍ତରୀ ଡିଗ୍ରୀ ମିଳିବା ସହ କାନାଡା ନାଗରିକତା ମଧ୍ୟ ପ୍ରଦାନ କରାଯାଇଥିଲା। ଭାରତୀୟ ଅନୁଯାୟୀ ଅନ୍ୟ କୌଣସି ଦେଶର ନାଗରିକତା ଗ୍ରହଣ କରିବାକୁ ହେଲେ ଭାରତୀୟ ନାଗରିକତା ଛାଡ଼ିବାକୁ ହୋଇଥାଏ। ତେବେ 2023ରେ ଅକ୍ଷୟ କୁମାର ପୁଣି ଥରେ ଭାରତୀୟ ନାଗରିକତା ଗ୍ରହଣ କରିନେଇଛନ୍ତି। ଦ୍ୱିତୀୟରେ ଦୀପିକା ପାଦୁକୋନ। ଆଜ୍ଞା ହଁ, ବଲିଉଡରେ ପାଖାପାଖି 2 ଦଶନ୍ଧି ଧରି ସକ୍ରିୟ ରହିଥିବା ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପାଖେ ମଧ୍ୟ ଭାରତୀୟ ନାଗରିକତା ନାହିଁ। 2007ରେ ଶାହରୁଖ ଖାନଙ୍କ ଫିଲ୍ମ ଓମ୍ ଶାନ୍ତି ଓମ୍ରୁ ବଲିଉଡରେ ପାଦ ଦେଇଥିଲେ ଦୀପିକା। ବାଙ୍ଗାଲୋରରେ ବଡ଼ ହୋଇଥିବା ଦୀପିକା ପ୍ରକୃତରେ ଡେନମାର୍କରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କ ପାଖେ ଡାନିଶ ସିଟିଜେନସିପ୍ ରହିଛି। ତୃତୀୟରେ କ୍ୟାଟ୍ରିନା କୈଫ। ବଲିଉଡର ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ଜନ୍ମ ହଂକଂରେ ହୋଇଥିଲା। ତାଙ୍କ ପିତା କାଶ୍ମୀରୀ ହୋଇଥିବା ବେଳେ ମା କ୍ୟାଥଲିକ୍ ଥିଲେ। କ୍ୟାଟ୍ରିନାଙ୍କ ପାଖେ ବ୍ରିଟିଶ ସିଟିଜେନସିପ୍ ରହିଛି, ସେଥିପାଇଁ କ୍ୟାଟ୍ ମଧ୍ୟ ଭାରତରେ ଭୋଟ ଦେଇପାରନ୍ତି ନାହିଁ। ଚତୁର୍ଥରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ। ଜ୍ୟାକଲିନ୍ଙ୍କ ପିତା ଏଲରୟ ଫର୍ଣ୍ଣାଣ୍ଡେଜ ଶ୍ରୀଲଙ୍କା ନାଗରିକ ଅଟନ୍ତି ଏବଂ ତାଙ୍କ ମା ମାଲେସିଆର ନାଗରିକ ଅଟନ୍ତି। 1985ରେ ବାହାରିନର ମନାମାରେ ଜ୍ୟାକଲିନ୍ଙ୍କ ଜନ୍ମ ହୋଇଥିଲା, ତେଣୁ ତାଙ୍କ ପାଖେ ଶ୍ରୀଲଙ୍କାର ନାଗରିକତା ଅଛି। 2006ରେ Jacqueline Miss Universe Sri Lanka title ଜିତିଥିଲେ। ପଞ୍ଚମରେ ନର୍ଗିସ୍ ଫାକରି। 16 ବର୍ଷ ବୟସରୁ ମଡେଲିଂର କ୍ୟାରିୟର ଆରମ୍ଭ କରିଥିଲେ ନର୍ଗିସ୍। ତାଙ୍କ ଜନ୍ମ ନ୍ୟୁୟର୍କରେ ହୋଇଥିଲା। ନର୍ଗିସ୍ଙ୍କ ପାଖେ ଆମେରିକାର ନାଗରିକତା ରହିଛି। ଷଷ୍ଠରେ ଲୋକପ୍ରିୟ ଅଭିନେତ୍ରୀ ଆଲିଆ ଭଟ୍ଟ। ତାଙ୍କ ପାଖେ ମଧ୍ୟ ଭାରତୀୟ ନାଗରିକତା ନାହିଁ, ବରଂ ବ୍ରିଟିଶ ବା ବ୍ରିଟେନର ନାଗରିକତା ରହିଛି। ସେହିପରି ଆଲିଆଙ୍କ ମା ସୋନି ରାଜଦନଙ୍କ ପାଖେ ବର୍ମିଂହାମର ନାଗରିକତା ରହିଛି। ସପ୍ତମରେ ସନି ଲିଓନି। ଏହି ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ କାନାଡା ଅଣ୍ଟାରିଓର ଏକ ଶିଖ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ଅସଲି ନାମ ହେଉଛି କରଞ୍ଜିତ କୌର ଭୋରା। ସନିଙ୍କ ପାଖେ ମଧ୍ୟ ଭାରତୀୟ ନାଗରିକତା ନାହିଁ, ବରଂ ଆମେରିକା ଏବଂ କାନାଡାର ନାଗରିକତା ଅଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।